ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍। ଆଜି ହେଉଛି ଜାଗର। ଜାଗରରେ ଦେଖନ୍ତୁ, ମୁଁ ମୋର ଫ୍ରଣ୍ଟରେ ମାନେ କେମିତି ରଙ୍ଗୋଲି ଗୋଟେ କାଟିଛି। ଆଉ ମୁଁ କିଛି ଭିତରର ଦୃଶ୍ୟ ବି ଦେଖେଇ ପାରିଲିନି କି ମୁଁ ନିଜର ବି ଭଏସ୍ ଦେଇପାରିଲିନି। ଦେଖନ୍ତୁ, ମାନେ ଏମିତି ମୁଁ ଗୋଟେ କାଟି ଦେଇଛି। ତାପରେ ଆମେ ବାହାରିଛୁ ଏବେ ବର୍ତ୍ତମାନ ମନ୍ଦିର ଯିବା ପାଇଁ। ସନ୍ଧ୍ୟା 7:30 ହେଲାଣି ଆସିକି। ଦେଖନ୍ତୁ, ତାପରେ ଚାଲନ୍ତୁ ଆମେ ଯାଇକି ଟିକେ ମନ୍ଦିରରେ ବୁଲି ଆସିବା। ମୁଁ ଭଏସ୍ ଦେଇପାରିଲିନି, ପୁଅ ଚଗଲା ହେଲା। ତାପରେ ଏଣେ ରେଡ଼ି ହଉ ହଉକା ଟାଇମ୍ ପଳେଇଲା। ଚାଲନ୍ତୁ ବୁଲି ଆସିବା। ଦେଖନ୍ତୁ, ଆମେ ରେଡ଼ି ହେଇକି ବାହାରିକି ଆସିଲୁଣି। ମୁଁ ଆସିଛି, ମୋ ପୁଅ, ଆଉ ଦେଖନ୍ତୁ ମୋର ବଡ଼ ଯା ଆଉ ମୋ ହଜବେଣ୍ଡ। ଆମେ ଏତିକି ଯାଉଛୁ ମନ୍ଦିରକୁ। ଚାଲନ୍ତୁ ଆମ ସାଙ୍ଗରେ ବୁଲି ଆସିବେ। ଭଏସ୍ ଦେଇପାରିଲିନି ବହୁତ, ମାନେ ପୁଅ ବହୁତ ଚଗଲା ହେଲା। ତାପରେ ନିନା ଦେଇ ଦେବାକୁ ମୁଁ ଜମା ବି ମନେ ବି ପଡ଼ିଲାନି, ଭୁଲିଗଲି ମୁଁ। ସେଥିପାଇଁ ମୁଁ ନିଜର ଅଡ଼ିଓ ଭଏସ୍ ଦେଇଦେଉଛି। ଚାଲନ୍ତୁ ଯାଇକି ବୁଲି ଆସିବା। ଏଇ ଦେଖନ୍ତୁ, ଏଇଟା ଆମ ବିଲ୍ଡିଂରୁ ଆମେ ଜଷ୍ଟ ବାହାରୁଛୁ। ଚାଲନ୍ତୁ ଦେଖିଦେବା ଟିକେ ବାଙ୍ଗାଲୋରରେ କେମିତି ଜାଗର ପାଳାଯାଏ। ଚାଲନ୍ତୁ ବୁଲି ଆସିବା। ଦେଖନ୍ତୁ, ପୁଅକୁ ତା ବଡ଼ ମା ଧରିଛନ୍ତି। ଆମେ ଆଗେ ଆସିଛୁ। ଚାଲନ୍ତୁ ଯିବା, ବୁଲି ଆସିବା। ଆମ ରୁମ୍ରୁ ବହୁତ ପାଖାପାଖି ମନ୍ଦିର, ବହୁତ ପାଖାପାଖି, ସେଥିପାଇଁ ଆମେ ଚାଲିକି ପଳଉଛୁ। ଚାଲନ୍ତୁ ଆମ ସାଙ୍ଗରେ ବୁଲି ଆସିବେ, ଦେଖିବେ କେମିତି ମାନେ ବାଙ୍ଗାଲୋରରେ ଜାଗର ପଳାଯାଏ, କେମିତି ପାଳୁଛନ୍ତି ଲୋକମାନେ। ବହୁତ ସୁନ୍ଦର, ଆପଣଙ୍କ ମନ ଖୁସି ହେଇଯିବ। ମୁଁ ସେଥିପାଇଁ ଫ୍ରଣ୍ଟର ଦୃଶ୍ୟ ଗୁଡ଼ା ଆଗେ ଆଗେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଆମେ ବାହାରିକି ଯାଉଛୁ।
ଦେଖନ୍ତୁ, ଇଏ ମୋର ମଝିଆ ଯା। ସେ ତ ଯା ନୁହନ୍ତି, ମୋତେ ଭଉଣୀ ଭଳିଆ ବହୁତ ଭଲ ପାଆନ୍ତି। ଆଉ ସିଏ ବି ଶାଢ଼ୀ ଆଣିଥିଲେ। ମୁଁ କହିଲି ନାଇଁ ନାଇଁ, ମୋ ଶାଢ଼ୀ ପିନ୍ଧିଦିଅ।
ଆଉ ସିଏ ବି କହୁଥିଲେ ମାନେ କୁନାଙ୍କର ତୁମର ମ୍ୟାଚିଂ ହେବ, ପିନ୍ଧିକି ଯାଅ। ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ତୁମେ ପିନ୍ଧ। ଆଉ ଦେଖନ୍ତୁ, ଆମେ ମାର୍କେଟରେ ଏବେ ଯାଉଛୁ। ଆଉ ସେ ଯେହେତୁ ନୂଆ ମ୍ୟାରେଜ୍ କରିଛନ୍ତି, ମାନେ ଆମର ପ୍ରଥମେ ମ୍ୟାରେଜ୍ ହେଇଯାଇଥିଲା ଆଉ ତାଙ୍କର ପରେ ମ୍ୟାରେଜ୍ ହେଲା, ସେ ସେଥିପାଇଁ ମାନେ କ୍ୟାମେରାକୁ ଆସିବା ପାଇଁ ବାଟରେ ଯାଉଛୁ ଯେତେବେଳେ ମାନେ ଟିକେ ତାଙ୍କର ନେଇ ଆସିଛି। ଆଉ ସିଏ ବି କ୍ୟାମେରାକୁ ଆସିବା ପାଇଁ ଏତେ ପସନ୍ଦ କରନ୍ତିନି। ଚାଲନ୍ତୁ। ଦେଖନ୍ତୁ, ସେମାନେ ଦୁଇ ଜଣ ଆଗେ ଆଗେ ଯାଉଛନ୍ତି। ଆମର ତ ଉଷା ନାହିଁ, ତଥାପି ଠାକୁରଙ୍କ ଦର୍ଶନ ଟିକେ କରି ଆସିବାଟା ଭଲ। ସେଥିପାଇଁ ଆମେ କିଛି ବି ଦୀପ ଫିପ ଜାଳିନାହୁଁ, ଖାଲି ଯାଇକି ବୁଲି ଆସିଲୁ। ଚାଲନ୍ତୁ ଆମ ସାଙ୍ଗରେ ବୁଲି ଆସିବେ। ଏଇଟା ଦେଖନ୍ତୁ ଆମ ମାର୍କେଟଟା ପୁରା, ସେଇଠୁ କ୍ରସ୍ କରୁଛୁ ମନ୍ଦିରକୁ ଯିବା ପାଇଁ। ଏ ଦେଖନ୍ତୁ ଆମ ମାର୍କେଟଟା, ଏଇଟା ରାତିରେ ମାନେ ଭଲ, ମାନେ ବଢ଼ିଆ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ଆମର ବାଙ୍ଗାଲୋର ମାର୍କେଟଟା, ସୁଧୁ ଆମେ ଯେଉଁ ରହିଛୁ ରୁମ୍ ପାଖାପାଖି ଏରିଆ। ଦେଖନ୍ତୁ, ଆମେ ପହଞ୍ଚିଗଲେଣି ପାଖାପାଖି। ଚାଲନ୍ତୁ ବୁଲି ଆସିବା, ଚାଲନ୍ତୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁଣି। ଏଇଟା ଦେଖନ୍ତୁ ତାଙ୍କ ଫ୍ରଣ୍ଟ ଦୃଶ୍ୟଟା। ଦେଖନ୍ତୁ, ଏଇଭଳିଆ ସଜେଇଛନ୍ତି, ବଢ଼ିଆ ସୁନ୍ଦର। ଦେଖନ୍ତୁ, ବଢ଼ିଆ ସୁନ୍ଦର ସଜେଇଛନ୍ତି। ଏପଟରୁ ସଜାଇଛି, ପୁଣି ଭିତରକୁ ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସଜେଇଛନ୍ତି। ବହୁତ ଲୋକ ହେଇଛନ୍ତି, ବହୁତ ଲୋକ, ଆଉ ବହୁତ ଭିଡ଼ ବି ଆଜି। ଦେଖନ୍ତୁ, ବହୁତ ସୁନ୍ଦର ବି ସଜା ହେଇଛି। ଏଠି ଗୋଟେ ହନୁମାନର ଗୋଟେ ଲିଚୁ କଟା ହେଇଛି। ଚାଲନ୍ତୁ ଭିତରକୁ ଯିବା, ମୁଁ ଆଉ ଦେଖାଉଛି।
ଏଇଠି ବୋଧେ ଏଇ ମନ୍ଦିରଟା କି?
ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଫ୍ରଣ୍ଟରୁ ଭିତରକୁ ଚାଲନ୍ତୁ, ଦେଖିବେ ବହୁତ ଲୋକ।
ଏଇଠି
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମାନେ ଜୋତା ଖୋଲିକି ଆସିଲୁ। ଏବେ ଠାକୁର ମାନେ ଯିବା ଦର୍ଶନ କରିବା ପାଇଁ। ଦେଖନ୍ତୁ ଏଠି କେତେ ଭିଡ଼, ଆଉ ମାନେ ବହୁତ, ତଥାପି 8-10ଟା ଲାଇନ୍ କରିଛନ୍ତି। ଚାଲନ୍ତୁ ଦେଖିବା କେତେ ଭିଡ଼। ଦେଖନ୍ତୁ, ଏଇ ଲାଇନ୍ ବାଟେ ଯିବା। ଦେଖନ୍ତୁ କେତେ ଭିଡ଼, 8-10ଟା କାନ୍ତୁ ଲାଇନ୍ କରିଛନ୍ତି, ବହୁତ ଲୋକ। ଦେଖନ୍ତୁ, ଏଇ ଆମେ ଏବେ ଲାଷ୍ଟରେ ଗଲୁ। ଦେଖନ୍ତୁ, ତା ପୂର୍ବରୁ କେତେ ଲୋକ ଧାଡ଼ି କରିଦେଇଛନ୍ତି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଧାଡ଼ିରେ ଛିଡ଼ା ହେଇଛୁ। ଦେଖନ୍ତୁ, ମୁଁ ଦେଖାଉଛି କେତେ ଲୋକ ବି ଦେଖାଉଛି। ଚାଲନ୍ତୁ ଦେଖାଉଛି ମୁଁ କେତେ ଲୋକ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ, ଦେଖନ୍ତୁ ବହୁତ ଲୋକ। ଦେଖନ୍ତୁ, ମୁଁ ଉପରେ ମାନେ କ୍ୟାମେରାଟା ଧରିଛି। ଦେଖନ୍ତୁ କେତେ ଲୋକ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମାନେ ଆଗରୁ କେବେ ବି ଆସିନାହିଁ। ଯାହା ବି ହେଲେ ପ୍ରୋବ୍ଲେମ୍ ହେଇଥିବ, ଯାହା ବି ହେଲେ ଘରେ ରହିଯାଇଥିବି। ଦେଖନ୍ତୁ, ମୁଁ ଆଜି ଆସିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପାଖାପାଖି ହେଇଗଲେଣି, ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଟିକେ, ଦେଖୁଛନ୍ତି କେମିତି ଲୋକ। ଦେଖନ୍ତୁ, ମାନେ ବହୁତ ଲୋକ। ଦେଖନ୍ତୁ କେତେ ଧାଡ଼ିରେ ଯାଉଛନ୍ତି, ବହୁତ ଲୋକ। ଆଉ ଠାକୁରଙ୍କ ଦର୍ଶନ ତ ମାନେ ଦେଖିବ ଯିବ ଏମିତି। ଆଉ ଚାଲନ୍ତୁ ଦେଖିବା। ସେଠି ମୁଁ ଭିଡ଼ିଓ ବି ଭଲସେ କରିପାରିନାହିଁ, ଏ ଭିଡ଼ିଓରେ ପକାଇ ପାରିବିନି। ଆଉ ମାନେ ଦୁଇଟା ପାର୍ଟ କରିଦେଇଛି, ଏଇଟା ପାର୍ଟ 1, ସେଇଟା ପାର୍ଟ 2। ଆଉ ପାର୍ଟ 2କୁ ଆହୁରି ବହୁତ ମଜାମସ୍ତି ହେବ। ମୁଁ ଦେଖାଉଛି, ଆମେ ଭିତରକୁ ଏଣ୍ଟ୍ରି କଲୁ, କେମିତି ଠାକୁର ଦର୍ଶନ କଲୁ, ସେଗୁଡ଼ା ଦେଖାଇ ଦେଉଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଦେଖନ୍ତୁ, ଆମେ ପୁରା ପାଖ ହେଇଗଲେଣି। ଚାଲନ୍ତୁ ଠାକୁର ଦର୍ଶନ କରିବା। ଦେଖନ୍ତୁ କେତେ ଭିଡ଼, ତଥାପି ମାନେ ଗଳି ପଶିକି ଯିବାକୁ ପଡ଼ିବ। ଦେଖନ୍ତୁ, ବହୁତ ଭିଡ଼। ଚାଲନ୍ତୁ।
କିଛି ଦେଖାଯାଉନି।
ଲାଇନ ଭିତରକୁ।
ପେଲି ମେଲି ପକେଇ ଭିଡିଓ ପାଇଁ ମନା।
ಬರ್ರಿ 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 ಬರ್ರಿ, ನಮಸ್ಕಾರ ಮಾಡಿ ಸರ್. ಬೇಡ ಬೇಡ, ನಡೀರಿ ಮುಂದಕ್ಕೆ ಸರ್. ಬರ್ರಿ. ಹೂವು ಹೂವು ಅಕ್ಕ, ಹೂವು ಅನ್ನೋದು ಹೊರಗಡೆ ನಮಸ್ಕಾರ ಮಾಡ್ಕೆ ಬರ್ರಿ. ಹೂವು ಅನ್ನೋದು ಹೊರಗಡೆ ನಡೀರಿ ನಡೀರಿ ಬರ್ರಿ. ಬಾಮ ಬಾಮ. ಬರ್ರಿ.
ಫೋಟೋ ತೆಗಿಯಂಗಿಲ್ಲ, ಬನ್ನಿ ಅಮ್ಮ.
ನಾಳೆ ನಾಳೆ ಫೋಟೋ.
ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠୁ ସରିନାହିଁ, ଆହୁରି ବହୁତ କିଛି ବାକି ଅଛି। ନାଚ ଗୀତ ବହୁତ କିଛି ମଜାମସ୍ତି ବାକି ଅଛି। ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରିଛି। ବେଶୀ ଦେଖେଇଲେ ମାନେ ବେଶୀ ଲମ୍ବା ହେଇଯିବ ଭିଡ଼ିଓଟା, ଆଉ ସେଥିପାଇଁ ମୁଁ ଏଇଠୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋ video, please like, comment, share and subscribe କରିବା ଜମା ଭୁଲିବେନି। ଆହୁରି ବହୁତ କିଛି ଅଛି, ମାନେ ଦେଖିବେ, ବହୁତ ନାଚ ଗୀତ ହେବ, ମଜାମସ୍ତି ହେବ। ସବୁ ଠାକୁରଙ୍କ କୃଷ୍ଣ ବେଶର, ମାନେ ସବୁ ଠାକୁରଙ୍କର ଭେଷ ଅନୁସାରେ ସଜେଇଥିବେ। ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ନମସ୍କାର।